ତେବେ ଡକ୍ଟର ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବା ବାଟରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଦାରିଙ୍ଗବାଡ଼ି ବ୍ଲକ ଦାନେକବାଡ଼ି ପଞ୍ଚାୟତରେ ଆଦିବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ କାମ କରିଛନ୍ତି ଡକ୍ଟର ସାମନ୍ତ। ତେଣୁ ସେ ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଆଦିବାସୀମାନେ ସ୍ୱାଗତ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ କୁମାର ସାହୁ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ସହର, ଗ୍ରାମାଞ୍ଚଳ, ପଞ୍ଚାୟତ ଲେବୁଲରେ ଜୋର ଧରିଛି। ଏବେ କନ୍ଧମାଳ ସାଂସଦ ହିସାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଟିକେଟ୍ ପାଇଲା ପରେ ପଞ୍ଚାୟତବାସୀମାନଙ୍କରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ଦନେକବାଡ଼ି ପଞ୍ଚାୟତରେ। ଏହି ପଞ୍ଚାୟତରେ କିଭଳି ଲୋକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗ୍ରହଣ କରୁଛନ୍ତି, ସିଧାସଳଖ ତାଙ୍କରି ମୁହଁରୁ ପଚାରି ବୁଝିବା।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଆମର ବିଶ୍ୱବିଦ୍ୟାଳୟର କିସ୍ ଆଉ କିଟ୍ସର ପ୍ରତିଷ୍ଠାତା ଆଉ ଘରେ ଘରେ ଯିଏକି ପରିଚିତ। ଆମର ଶିକ୍ଷା ହିଁ ମୂଳ ତତ୍ତ୍ୱ, ଆଉ ଯେଉଁଠି ଶିକ୍ଷା ଅଛି ସେଇଠି ଅଚ୍ୟୁତ ସାମନ୍ତ ଅଛନ୍ତି। ଆଉ ଆଜି ଏଇ ଆଦିବାସୀ ଅଞ୍ଚଳର ପିଲାମାନେ ଯାଇ କିଟ୍ସ ଆଉ କିସ୍ରେ ଯେଉଁ ପାଠ ପଢ଼ୁଛନ୍ତି, ଆଉ ତା'ର ମୂଳ ତତ୍ତ୍ୱ ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ। ତେଣୁ ବର୍ତ୍ତମାନ ଆମେ ପରିବର୍ତ୍ତନ ଚାହୁଁଛୁ, ଯେଉଁଟାକି ଆମେ ଅଚ୍ୟୁତ ସାମନ୍ତକୁ ଆମର କନ୍ଧମାଳ ସାଂସଦ ଭାବରେ ପାଇଛୁ ଏବଂ ତାଙ୍କୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ଏତିକି ଆମର କାମନା।
ଯେ ଅନେକ ପିଲା ଆଜି ଆଦିବାସୀ ପିଲା ଯାକ, ଯେଉଁମାନେ କି ନିରୀହ ଗରିବ ପିଲା ଯାକ ଆଜି ସେଠି ଯେଉଁ ପାଠ ପଢ଼ି ଯେଉଁ ବେକାର ଅବସ୍ଥାରୁ ମୁକ୍ତି ପାଇ ସେମାନେ କିଛି କିଛି ଆଜି ଜ୍ଞାନ ଅର୍ଜନ କରି ତାଙ୍କେ ଯେଉଁ ଅଗ୍ରଗତି ପାଇଁ ଯେଉଁ ପାଦ ଆଗକୁ ବଢ଼େଇଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ସାରଙ୍କର ଅବଦାନତା ରହିଛି। ଆଉ ଏଥିପାଇଁ ଯେଉଁ କିସ୍ ବିଷୟରେ ଆମେ ବହୁତ କିଛି ଜାଣିଛୁ, ଆଉ ସାରଙ୍କର ଯେଉଁ ଆଦିବାସୀ ଲୋକମାନଙ୍କ ନିମନ୍ତେ ଯେଉଁ ଅବଦାନତା ରହିଛି ତାହା ଆମେ ଭଲରେ ଜାଣିଛୁ। ତେଣୁ ଆଶା କରୁଛୁ ଯେ ଆଜି ସାଂସଦ ଭାବରେ ସେ ଆମର କନ୍ଧମାଳ ଜିଲ୍ଲାରେ ଯେଉଁ ଟିକଟ ପାଇଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଟୁ ଆଉ ଆନନ୍ଦିତ ଅଟୁ। ଆଉ ଏଇ ଆଦିବାସୀ ବା ଏ କନ୍ଧମାଳ ଜିଲ୍ଲାରେ ତାହାଙ୍କୁ ବହୁଳ ରୂପରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମର ଆପ୍ରାଣ ଚେଷ୍ଟା କରି ତାଙ୍କୁ ଜୟଯୁକ୍ତ କରିବୁ, ଏହା ଆମର କାମ୍ୟ।
ଯେଉଁକି ଆମର ଆଦିବାସୀର ଏହି କନ୍ଧମାଳ ଜିଲ୍ଲାର ଚିହ୍ନ ପାଇଛନ୍ତି, ତାହାଠାରେ ଆମେ ମା ବାପା ହେଇ ସମସ୍ତେ ଗ୍ରହଣ କରିଅଛୁ। ଯାହା ହେଉ, କିସ୍ରେ ଯେତେ ଜଣ ଆଦିବାସୀ ଝିଅମାନଙ୍କୁ ପୁଅମାନଙ୍କୁ କିସ୍ରେ ସ୍କୁଲରେ ରଖିକି ଆମର ଝିଅ ପୁଅମାନଙ୍କୁ ଶିକ୍ଷାଗତରେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ ଦେଇକି ସବୁଠାରେ ଯତ୍ନ ପାଳନ କରୁଛନ୍ତି। ସେଥିପାଇଁ ଆମେ ସାମନ୍ତ ଡକ୍ଟରକୁ ଆମେ ଧନ୍ୟବାଦ ଦେଇ ଯେଉଁ ଚିହ୍ନଟା ପାଇଛି ସେଇ ଚିହ୍ନରେ ଆମେ ଭୋଟ ଦେବାକୁ ଜୟଯୁକ୍ତ ଅଛୁ।
ସାର୍ ଆମ କନ୍ଧମାଳ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଭଲରେ ଲାଳନ ପାଳନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଆମେ ଦେଉଛୁ। ଆଉ ତାଙ୍କେ କେମିତି ପିଲାମାନେ ଭଲରେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ସାମନ୍ତ ସାର୍ ବେଶୀ ସ୍ନେହ କରନ୍ତି, ସେ ସ୍ନେହରେ ପ୍ରେମରେ ରଖନ୍ତୁ ଆମ ପିଲାମାନଙ୍କୁ, ଆମ କନ୍ଧମାଳ ଅଞ୍ଚଳକୁ ବେଶୀ ସ୍ନେହ କରନ୍ତି, ସେଥିପାଇଁ ଆମେ ବେଶୀ ଧନ୍ୟବାଦ ଦେଉଛୁ। ଆଉ ଶଙ୍ଖ ଚିହ୍ନରେ ଯେଉଁଟା ଟିକେଟ୍ ପାଇଅଛି ସାମନ୍ତ ସାର୍, ଆମେ ସେଇଠି ଭୋଟ ଦେଇ ଜୟଯୁକ୍ତ କରିବୁ।
ମୋ ନାଁ ରାଜେଶ ପ୍ରଧାନ, ଆଉ ମୋ ଗାଁ ହେଉଛି ଜିଜାମା, ପଞ୍ଚାୟତ ଦନେଇବାଡ଼ି। ଆଉ ତ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କ ବିଷୟରେ ବିଶେଷ କିଛି କହିବିନି, ଅଳ୍ପ ସମୟ କିଛି କହିବି। ଆଉ କହିବା ପୂର୍ବରୁ ଅଚ୍ୟୁତ ସାମନ୍ତ ସାର୍ ଯିଏକି କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ବହୁତ ଭଲ ଲୋକ, ଯାହାକି ବର୍ତ୍ତମାନ ସେ କିସ୍ରେ 27,000 ପିଲାମାନେ ପାଠ ପଢ଼ୁଛନ୍ତି, ନିରୀହ ପିଲାମାନେ ଯେଉଁମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ, ଯାହାକି କେଜିରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ ତ ପାଠ ସହିତ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଅଛି ସେଠି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସଂସ୍କୃତ ଆଉ ଏହିପରି ବହୁତ ବିଷୟ ସେଠି ଶିକ୍ଷା ଅର୍ଜନ କରୁଛନ୍ତି, ଯାହାକି ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଲାମାନେ। ଆଉ ତ ତେଣୁ ବହୁତ ଭଲ ସାର୍, କନ୍ଧମାଳକୁ ବହୁତ ଭଲ ପାଉଥିବା ଯୋଗୁଁ ବର୍ତ୍ତମାନ ଏହି ଲୋକସଭା ପ୍ରତିନିଧି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବର୍ତ୍ତମାନ ଟିକେଟ୍ ପାଇଛନ୍ତି। ତେଣୁ ଆମେ ଏହି ଦନେବାଡ଼ି ଗ୍ରାମ ପଞ୍ଚାୟତ ତରଫରୁ ବା ଦନେକବାଡ଼ି ଗ୍ରାମ ପଞ୍ଚାୟତ ଜନସେବା ମାଧ୍ୟମରୁ, ଜନସଂଖ୍ୟା ମାଧ୍ୟମରୁ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଦନେକବାଡ଼ି ଗ୍ରାମ ପଞ୍ଚାୟତର ଲୋକଙ୍କ ମୁହଁରୁ ସିଧା କଥା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା ସହିତ ନିଜର ପିଲାଙ୍କୁ ରଖି କିସ୍ ଏବଂ କିଟ୍ରେ ପାଠ ପଢ଼ାଉଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଦନେକବାଡ଼ି ଜିପିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।